ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଆଜି ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଏଥିରେ ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ NAC chairman Mukesh Agarwal, vice chairman, ଜୁନାଗଡ଼ ଏନ୍ଏସିର ସମସ୍ତ ୱାର୍ଡ଼ ମେମ୍ବର ଯୋଗଦାନ କରି ଅହିଂସା ରଥକୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବିଡ଼ିଓ ଦୁଲାରାମ ମାରାଣ୍ଡି, ଜୁନାଗଡ଼ ଜିପିଓ ରାଜେନ୍ଦ୍ର ଭୋଇ, ଜୁନାଗଡ଼ ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁ, ପୋଲିସ ଡିପାର୍ଟମେଣ୍ଟର ସମସ୍ତ ଅଫିସର ଉତ୍ତମ କୁମାର ସାହୁ, ଜୁନାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ ଏବଂ ପାଛୋଟି ନେଇଥିଲେ ଅହିଂସା ରଥକୁ ଏବଂ ଜୁନାଗଡ଼ ସହର ପରିକ୍ରମା କରାଇଥିଲେ। ଦେଖନ୍ତୁ, ଜୁନାଗଡ଼ ସହର ପରିକ୍ରମା ହେଉଛି। ଦେଖନ୍ତୁ, ଅହିଂସା ରଥକୁ କିପରି ସ୍ୱାଗତ କରାଯାଇଛି ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ। ଦେଖନ୍ତୁ, ରଙ୍ଗ ବିରଙ୍ଗରେ ସଜାଯାଇଛି ଏବଂ ସ୍ୱାଗତ କରାଯାଇଛି। ଦେଖନ୍ତୁ, ଜୁନାଗଡ଼ ସହର ପରିକ୍ରମା କରାଯାଇଛି ଅହିଂସା ରଥକୁ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଛନ୍ତି। ଦେଖନ୍ତୁ।
झंडा ऊंचा रहे हमारा।
ଜୁନାଗଡ଼ ସହରକୁ ଆଜି ଅହିଂସା ରଥ ଆସିଛି। ଜୁନାଗଡ଼ ସହରର ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସହର ପରିକ୍ରମା କରାଇଛନ୍ତି। ଦେଖନ୍ତୁ। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ସହରର ବ୍ଲକ, ଏନ୍ଏସି, ପୋଲିସ ଡିପାର୍ଟମେଣ୍ଟ, ତହସିଲ ଅଫିସ ସମସ୍ତ ସହଯୋଗ କରିଛନ୍ତି ଏବଂ ସାଥିରେ ବୁଲିଛନ୍ତି, ସହର ପରିକ୍ରମା କରିଛନ୍ତି। ଦେଖନ୍ତୁ, ମହିଳାମାନେ, ପୁରୁଷମାନେ ଶହ ଶହ ଆଜି ଅହିଂସା ରଥକୁ ସ୍ୱାଗତ କରି ସହର ପରିକ୍ରମା କରିଛନ୍ତି। ଜୁନାଗଡ଼ ସହରଟି ଆଜି ତ୍ରିରଙ୍ଗା ପତାକାମୟ ହୋଇଯାଇଛି। ଜୁନାଗଡ଼ ଏନ୍ଏସି ଇଓ ମଧ୍ୟ ସାଥିରେ ବୁଲୁଛନ୍ତି। ଏନ୍ଏସି ଇଓ ବିଶ୍ୱମ୍ବର ମିଶ୍ର ମଧ୍ୟ ସାଥିରେ ପରିକ୍ରମା କରୁଛନ୍ତି। ଜୁନାଗଡ଼ର ଏନ୍ଏସିର ସମସ୍ତ କର୍ମଚାରୀ, ଷ୍ଟାଫ୍ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।